ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କୌଣସି ମୁହୂର୍ତ୍ତରେ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଏହାର ଘର ଗଢ଼ିବା ପାଇଁ କେତେ କଷ୍ଟ ଆଉ ଭାଙ୍ଗିବା ପାଇଁ କିଛି ମୁହୂର୍ତ୍ତ ଲାଗିବନି। ରୂପା ପିଣ୍ଟୁ ଖୁସି ଯେତେବେଳେ ଚ୍ୟାନେଲ୍ ଖୋଲିଲେ, ତ ଯେତେବେଳେ ତାଙ୍କର ଡିଷ୍ଟର୍ବାନ୍ସ ହେଲା, ହାପି ହେଉ, ପ୍ରୟାସ ହେଉ କରୁଛି, ଜଣକୁ ଯଦି ଗୋଟେ ଆଙ୍ଗୁଳି ଦେଖାଉଛି, ଆମ ଆଡ଼କୁ ତିନୋଟି ଆଙ୍ଗୁଳି ରହୁଛି। ତ ତାର ଗୋଟେ ଗୁଣ ଥିଲେ ଆମର ତିନି ଗୁଣ। ତ ଆମେ କାହାକୁ, ଗୋଟେ ୟୁଟ୍ୟୁବର କେତେ କଷ୍ଟ କରୁଛି, ଆପଣମାନେ ସେଇଟା ଟିକେ ଭାବନ୍ତୁ ଥରେ। ତ ଆପଣମାନେ ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M blog. ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏତଦ୍ୱାରା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି ଆଉ କଥାଟି କ'ଣ ଘଟିଛି, ଯାହାଦ୍ୱାରା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ସକାଳୁ ତ ମୁଁ ସବୁ କାମ ସାରି ଆଜି ତ ଭିଡ଼ିଓ ବନେଇବା ବହୁତ ଡେରି ହେଇଗଲାଣି। ତ ଆଜି ବହୁତ ସାରା କାମ ଥିଲା, ଯେହେତୁ ଘରେ ଆମର ଫଙ୍କସନ୍ ହେବାର ଅଛି, ତ ସେଥିପ୍ରତି ଟିକେ ସବୁ କାମ କରିବାକୁ ପଡ଼ୁଛି। ମୋ ସହିତ ଏବେ ଦେଖା ହେଉଛି, ତ ଆପଣଙ୍କୁ କିଛି କହିବାର ଅଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କୌଣସି ମୁହୂର୍ତ୍ତରେ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ I button click କରି ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ବି ଦୁଇରୁ ତିନୋଟି ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଠି ଯାଇକି ବି ଭିଡ଼ିଓ ଦେଖିପାରିବେ। ତ ମୋର କହିବାର କାରଣ, ତ ଏମିତି ବହୁତ କିଛି ଲୋକମାନେ କମେଣ୍ଟ କରୁଛନ୍ତି, ଯାହାକି ଏମିତି କେବେ କରିବା କଥା ନୁହଁ। ତ ଏସବୁ ଭଲ ନୁହଁ। ତ ଅନ୍ୟକୁ କାହାକୁ ଗାଳି ଗୁଲଜ କରିବା ଏଇଟା ବିଲକୁଲ ବି ଠିକ୍ ନୁହଁ। ତ ସମସ୍ତେ ଷ୍ଟ୍ରଗଲ୍ କରି, ସମସ୍ତେ କଷ୍ଟ କରି, ମାନେ ସମସ୍ତେ ସ୍ଥାନକୁ ଯାଇଛନ୍ତି। ଗୋଟେ ୟୁଟ୍ୟୁବର କେତେ କଷ୍ଟ କରୁଛି, ଆପଣମାନେ ସେଇଟା ଟିକେ ଭାବନ୍ତୁ ଥରେ। ତ ଆପଣମାନେ ତ ସାଙ୍ଗେ ସାଙ୍ଗେ ମୋବାଇଲରେ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନଙ୍କୁ ଆମେ ବାଧ୍ୟ କରୁଛୁ, ଫୋର୍ସ କରୁଛୁ ଦେଖିବା ପାଇଁ। ତ ଆପଣ ଯଦି ନ ଦେଖିବେ, ତ ଆମକୁ କଷ୍ଟ ହେବ। ତ ଭିଡ଼ିଓଟି କାହିଁକି କଷ୍ଟ ହୁଏ ନା, ସୁଟିଂ କରିବା ପାଇଁ ଦିନରେ ଯାକ ନିହାତି 7ରୁ 8 ଘଣ୍ଟା ସମୟ ଲାଗିଯାଏ ଗୋଟେ ବ୍ଲଗ୍ ଭିଡ଼ିଓ ସୁଟିଂ କରିବା ପାଇଁ, 7ରୁ 8 ଘଣ୍ଟା କମ୍ ସେ କମ୍। ତ ସବୁବେଳେ ତ ସୁଟିଂ କରିହେବନି ନା। ତ କିଛି ମୁହୂର୍ତ୍ତ ଦେଖିକି, ଭଲ ମୁହୂର୍ତ୍ତ ଦେଖିକି ଏବଂ ତା ସହିତ କିଛି କାମ ଥାଏ, ଘରର କାମ ଦେଖିବାକୁ ପଡ଼େ, କିଛି ଲୋକଙ୍କର କଥା ଶୁଣିବାକୁ ପଡ଼େ। ତାହା ନୁହେଁ କି ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ ଗୋଟେ ଦିନ ସାରା ଆମେ ବନେଇ ପାରିବା। ତା ଦେହରେ ଆମେ ଦେଖିକି ଦିନ ଯାକ ସମୟ କାଢ଼ିକି ଆମେ ତା ଭିତରେ ଭିଡ଼ିଓଟି ଆମେମାନେ ବନଉଛୁ। ତ ଆଜି ସକାଳେ କିଛି ମୁହୂର୍ତ୍ତ ବନେଇଲୁ, ତ କିଛି ଜାଗା ବୁଲିଲୁ କି ଘରର କିଛି ଜାଗା ବୁଲିଲୁ, କିଛି ସଦସ୍ୟ ଘରକୁ ଆସିଲେ ତାଙ୍କ ସହିତ, ତ କିଛି ଅତିଥି ଆସିଲେ ତାଙ୍କ ସହିତ, କି ଛୋଟ ଛୁଆ କ'ଣ କଲେ, ଭଲ ମନ୍ଦ କଲେ ତାଙ୍କ ସହିତ କିଛି ସମୟର ଭିଡ଼ିଓ କ୍ଲିପ୍ ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ। ତ ଆମେମାନେ ତ କିଛି ଉନ୍ନତି କରିବା ପାଇଁ ଚାହୁଁଛୁ, ୟୁଟ୍ୟୁବରେ କିଛି ଆହୁରି ଉନ୍ନତି, ଭଲ ଭଲ କାମ କରିବା ପାଇଁ ଚାହୁଁଛୁ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଆମକୁ ଅତ୍ୟନ୍ତ ଆବଶ୍ୟକ। ତ ଆପଣମାନେ ସପୋର୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଗୋଟେ ୟୁଟ୍ୟୁବରକୁ କହୁଛନ୍ତି, ମେସେଜ୍ କମେଣ୍ଟ କରୁଛନ୍ତି, ତ ଏମିତି କାହିଁ କହିଲେ, ସେମିତି କାହିଁ କହିଲେ, ଏମିତି କାହିଁ କଲେ, ତ ଆପଣମାନେ ଅମୁକ ହେଇଗଲେଣି, ଏସବୁ କହିବାଟା ବହୁତ ବଡ଼ ଭୁଲ ଅଟେ। ତ ଆପଣମାନେ କାହାକୁ ବି ଏମିତି ଖରାପ କମେଣ୍ଟ କରନ୍ତୁ ନାହିଁ। ତ ସମସ୍ତଙ୍କ ଷ୍ଟ୍ରଗଲ୍ଟାକୁ ଟିକେ ବୁଝନ୍ତୁ। ଯଦି ଗୋଟେ ଲୋକ ଉନ୍ନତି କରିଛି, ତ ସେ କେତେ କଷ୍ଟ କରିକି ସେ ଜାଗାକୁ ଯାଇଛି, ଆପଣମାନେ ସେଇଟା ଥରେ ଭାବନ୍ତୁ। ଗୋଟେ ଭିଡ଼ିଓ ବନେଇବାକୁ କମ୍ ସେ କମ୍ 8 ଘଣ୍ଟା ଲାଗୁଛି ଗୋଟେ ସୁଟିଂ କରିବା ପାଇଁ। ଆଉ ଅନ୍ୟମାନେ ଯେଉଁ ଚ୍ୟାନେଲ୍ ତିଆରି କରୁଛନ୍ତି, ତାଙ୍କୁ କେତେ ସମୟ ଲାଗୁଥିବ ଭିଡ଼ିଓ ସୁଟିଂ କରିବା, ତା ସହିତ ଏଡ଼ିଟିଂ କରିବା, ତା ଦେହରେ କେଉଁଠି ଭୁଲ ହେଇଗଲା ତାକୁ ସଜାଡ଼ିବା ଏବଂ ଭିଡ଼ିଓରେ କିଛି ଉନ୍ନତମାନର ଭଲ ଜାଗା, କେଉଁ ଜାଗା କେଉଁଠି କ'ଣ ଭଲ ମନ୍ଦ ସାଉଣ୍ଡ ଆସିଲା କି କେଉଁଠି ଗୀତ ବାଜିଲା, ତାକୁ କପିରାଇଟ୍ କ୍ଲେମ୍ କାଳେ ଆସିବ, ତାକୁ ଜଗିବା ଏବଂ ଭିଡ଼ିଓର ଥମ୍ବନେଲ୍ ବନେଇବାଟା ସବୁଠୁ ଅଧିକ ସମୟ, ଯେହେତୁ ଥମ୍ବନେଲ୍ଟା କେମିତି ଦେଲେ ଆପଣମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ତ ସେଇଟା ସେଥିପ୍ରତି କାମ କରିବା। ତ ସବୁ ଜିନିଷର ଗୋଟେ ମାନେ ଇଏ ଥାଏ, ସମୟ ଥାଏ। ତ ବହୁତ ସମୟ ଲାଗେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ତା ସହିତ ଆପଣମାନେ ଯଦି ନ ବୁଝିବେ, ତ ଆପଣମାନେ ବୁଝିବେନି ଯଦି ଆଉ କିଏ ବୁଝିବ? ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଥରେ ଗୋଟିଏ ଭିଡ଼ିଓ ବନାନ୍ତୁ, ଆପଣମାନେ ଜାଣିପାରିବେ ତ ଭିଡ଼ିଓର ମହତ୍ତ୍ୱ କେତେ। ତ ଆପଣମାନେ କଷ୍ଟଟା କଲେ ଜାଣିପାରିବେ। ଗୋଟେ ପିଲା ଯଦି କଷ୍ଟ କରୁଛି, ତ ଆପଣ ଜାଣିପାରିବେ ସେ କଷ୍ଟର ମାନେ ସେ କେତେ କଷ୍ଟ କରୁଛି। ଆପଣମାନେ ସେ କାମଟା କରନ୍ତୁ। ଆମେ ତ ଆପଣମାନଙ୍କୁ କହୁଛୁ, ଆପଣମାନେ ଗୋଟେ ଲେଖା ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନେ ବି ଭିଡ଼ିଓ ବନାନ୍ତୁ। ତାହା ନୁହେଁ ଯେ ଆପଣ ଚ୍ୟାନେଲ୍ ଖୋଲି ଦେଇକି ଯେକୌଣସି ଭିଡ଼ିଓ ବି ପକାଇ ପାରିବେ, ସେସବୁ ନୁହେଁ। ଆପଣମାନଙ୍କର ଯେକୌଣସି ପ୍ରତି ଇଣ୍ଟରେଷ୍ଟ ଅଛି, ଯାହାକି ଆପଣଙ୍କର ଗୀତ ବୋଲିବା ହେଉ, ନାଚିବା ହେଉ, ରୋଷେଇ କରିବା ହେଉ, ଖାଇବା ହେଉ ଏବଂ ନୂଆ ନୂଆ ଜାଗାର ଏକ୍ସପ୍ଲୋରିଂ କରିବା ହେଉ, ତ ଆପଣମାନଙ୍କର ସେଥିପ୍ରତି ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ସେଥିପ୍ରତି କରିପାରିବେ ଏବଂ ବିନା ମୁହଁ ଦେଖେଇକି ବି ଆପଣମାନେ ଭିଡ଼ିଓ କରିପାରିବେ। ଯଥା ଆପଣମାନେ ନ୍ୟାଚୁରାଲ୍ ସାଉଣ୍ଡ କିଛି, କେଉଁଠି ଝରଣା ପାଖକୁ ଯାଇଛନ୍ତି, କେଉଁ ମନ୍ଦିର ଯାଇଛନ୍ତି ଏବଂ କେଉଁଠି ଗାଡ଼ି ଚଲାଉଛନ୍ତି, ତ ଆପଣମାନେ ତା'ର କିଛି ମୁହୂର୍ତ୍ତ ସୁଟିଂ କରି ଆପଣମାନେ ପଛରେ ଭଏସ୍ ଓଭର୍ ଦେଇ ଆପଣମାନେ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ତାହା ନୁହେଁ ଯେ ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ କରିଦେବେ ତାହା ଚାଲିବ ଏବଂ ତାହା ପ୍ରତି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ।
ଆପଣମାନେ ଜାଣିପାରିବେ। ତ ଯଦି ଗୋଟେ ଲୋକ ଭିଡ଼ିଓ ବନାଉଛି, ତାହା କେତେ କଷ୍ଟରେ ସିଏ ବନାଉଛି, ଆପଣମାନେ ଜାଣିପାରିବେ। ଏଡ଼ିଟିଂ କଲାବେଳେ କଷ୍ଟଟା କେତେ ଜାଣିପାରିବେ। ଯେହେତୁ ସବୁ ମୁହୂର୍ତ୍ତରେ ଆମେ ସୁଟିଂ କରିବା ନା, ଆମେ ଯଦି ଏଇଠୁ ଏଇଖିଣା ମୁଁ ଧନ୍ୟ ସପୋଜ୍ ଧନ୍ୟ ଏଇଠୁ ଏଇନା ମୁଁ ଲିଙ୍ଗରାଜ ଯିବି, ତ ଟୋଟାଲ୍ କ'ଣ ଘରୁ ଏଠୁ ଆମ ପ୍ରାୟତଃ 60-70 କିଲୋମିଟର ହେଲାଣି। ଘରୁ ଟୋଟାଲ୍ ରାସ୍ତାଟା କ'ଣ ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇ ପାରିବି? ତ ଏମିତି ଯାଉଛି, 60 କିଲୋମିଟର ଯାଉଛି, ତ ତା ସହିତ ମନ୍ଦିର ଦେଖିଲି, ତ ତା ଦେହରେ କିଛି ସୌନ୍ଦର୍ଯ୍ୟ, ତ ତା ଦେହରେ କିଛି ଆକର୍ଷିତ ଜିନିଷ ଆପଣମାନଙ୍କୁ ଆମେ ଦେଖିବାକୁ ଚେଷ୍ଟା କରୁ, ଯାହାକି ନୂଆ ନୂଆ ଜାଗାରେ ଏକ୍ସପ୍ଲୋର୍ ଆମେ କରିପାରୁ। ତ ଆପଣମାନଙ୍କୁ ତା ମଧ୍ୟରୁ ଆପଣମାନଙ୍କୁ କିଛି ଭଲ ଲାଗିପାରେ। ତ ସେଥିପ୍ରତି ଧ୍ୟାନ ଦେଇ ଆମେ ଭିଡ଼ିଓ ବନାଉ। ତ ଆପଣମାନଙ୍କୁ କେମିତି ଭଲ ଲାଗିବ, ତାହା ନୁହେଁ ଯେ ଆମେ ଟୋଟାଲ୍ ଭିଡ଼ିଓଟା ବନେଇଦେବା, ସେଇଟା ଠିକ୍ ନୁହଁ। ତ ତାହେଲେ ଭଲ ଭଲ ଜାଗା କିଛି, ତ ଆମର ଗାଁର ଦୃଶ୍ୟ ହେଉ କି ମନ୍ଦିରର ଦୃଶ୍ୟ ହେଉ, ପୋଖରୀର ଦୃଶ୍ୟ ହେଉ, କିଛି ଚଢ଼େଇମାନେ ଉଡ଼ି ଯାଉଛନ୍ତି କି କୁଆଡ଼େ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତ ଏସବୁ ଜିନିଷ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ତ ଆପଣମାନେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କାହାକୁ ବି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ସପୋଜ୍ ଦିନ ଓଡ଼ିଶାର ଆମର ସବୁଠାରୁ ବଡ଼ ବ୍ଲଗର ରୂପା ପିଣ୍ଟୁ ଖୁସି, ତ ତାଙ୍କୁ ମାନେ ଯେତେବେଳେ ସେ ଭିଡ଼ିଓ ଷ୍ଟାର୍ଟିଂ କଲେ ବି ଭିଡ଼ିଓ କଲେ, ସେତେବେଳେ ସେ ବହୁତ କଷ୍ଟ କରି ଯଦି ସେ ଆଜି 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି, କେବଳ ସେ କଷ୍ଟ କରିକି। ତ ଯଦି କଷ୍ଟ ନ କରିଥାନ୍ତେ, ଆପଣମାନେ କ'ଣ କେବେ ଭଲ ପାଇବା ଦେଇଥାନ୍ତେ? ତ ଆମେ ବି ସେମିତି କଷ୍ଟ କରୁଛୁ, ତ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ଆଶା ରଖିଛୁ। ଆପଣମାନେ ସେମିତି ଭଲ ପାଇବା ଦେବେ। ଆମେ ତ ଚାହୁଁନୁ ଏତେ ବଡ଼ ୟୁଟ୍ୟୁବର ହେଇପାରିବୁ ବୋଲି, ତ କିଛି ତ ଲୋକଙ୍କର ଭଲ ପାଇବା ଆମକୁ ଦରକାର ଏବଂ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର। ଯେହେତୁ ଆପଣମାନଙ୍କ ସବସ୍କ୍ରାଇବ୍ କରିବା ନିହାତି ଦରକାର ଚ୍ୟାନେଲକୁ ଏବଂ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବା ନିହାତି ଦରକାର। ଗୋଟେ ନୂଆ ୟୁଟ୍ୟୁବର ହେଲେ ତାର ପ୍ରଥମତଃ କାମ ହେଉଛି ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍, ଏ ଦୁଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ଦେହରେ ପୁଣି କମ୍ୟୁନିଟି ଗାଇଡ଼ଲାଇନ୍ସ ମାନିକି, ତା ଅନୁଯାୟୀ ଆମର ଗୀତ ବାଜୁଛି, ଯଦି କପିରାଇଟ୍ କ୍ଲେମ୍ ଆସିଲା ତାହେଲେ କିଛି ଅସୁବିଧା ହେବନି। କିନ୍ତୁ ଅସୁବିଧା ଏଇଆ କ'ଣ, ଆପଣମାନେ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆପଣମାନଙ୍କର, ସେଥିପ୍ରତି ଅସୁବିଧା ଆସିପାରେ। ଏବଂ ଭିଡ଼ିଓଟିରେ କୌଣସି ଖରାପ ଗାଳି ଗୋଳଜ ହେଉ, ଅଶ୍ଳୀଳତା ହେଉ, ଭାଷା ହେଉ, ଏସବୁ ଲାଙ୍ଗୁଏଜ୍ ବ୍ୟବହାର କେବେ ବି କରନ୍ତୁ ନାହିଁ। ଆଉ ଯେଉଁମାନେ କରୁଛନ୍ତି, ତ ସେମାନଙ୍କର ଚ୍ୟାନେଲ୍ ଅଲଗା, ସେମାନେ ତାଙ୍କର ଅଲଗା ମେଥଡ଼, ତାଙ୍କର ସିଏ ଅଲଗା ରୂପରେ ସେ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି। ତାମାନେ ନୁହଁ କି ସେମାନେ ଖରାପ। ତ ସେମାନଙ୍କ ବି ହୃଦୟ ଅଛି, ସେମାନେ ବି ମଣିଷ, ସେମାନେ ବି ତାଙ୍କର ପରିବାର ଅଛି, ସେମାନଙ୍କର ବାପା ଅଛି, ସେମାନଙ୍କର ମା ଅଛି, ଭଉଣୀ ସମସ୍ତେ ଅଛନ୍ତି। ତାହା ନୁହଁ, ସେମାନେ ବି ଭଲ, କିନ୍ତୁ ସେମାନଙ୍କର ଗୋଟେ ଲାଇଫ୍ ତାଙ୍କର ଗୋଟେ ସିଏ ଅଲଗା ପ୍ରକାର ତାଙ୍କର ନୀତି ନିୟମ। ତ ସେମାନେ ତାକୁ ଫଲୋ କରି ସେମାନେ ଆଜି ଏ ସ୍ଥାନରେ ପହଞ୍ଚନ୍ତି। ଆମର ପ୍ରଥମତଃ କଥା ହେଲା, ଆମେ କାହାକୁ ଖରାପ କହିବା ନାହିଁ, ତ କାହା ଉପରେ ଦୋଷ ଦେବା ନାହିଁ, ବୁଝିପାରୁଛନ୍ତି? ତ ଅନ୍ୟକୁ ଦୋଷ ଦେବା ଆଗରୁ ତ ଆମେ ଭାବିବା କି ଆମ ଉପରେ କେତେ ଦୋଷ, ଆମେ କେତେ ଦୋଷ କରୁଛେ। ଜଣକୁ ଯଦି ଗୋଟେ ଆଙ୍ଗୁଳି ଦେଖାଉଛି, ଆମ ଆଡ଼କୁ ତିନୋଟି ଆଙ୍ଗୁଳି ରହୁଛି। ତ ତାର ଗୋଟେ ଗୁଣ ଥିଲେ ଆମର ତିନି ଗୁଣ। ତ ଆମେ କାହାକୁ ଗୋଟେ ଆଙ୍ଗୁଳି ବି ଉଠେଇବା ନାହିଁ। ତ ସମସ୍ତେ କଷ୍ଟ କରି ଆସିଛନ୍ତି, ଆମେ କାହାକୁ ବି ଖରାପ କମେଣ୍ଟ ଦେବା ନାହିଁ। ତ ରୂପା ପିଣ୍ଟୁ ଖୁସି ଯେତେବେଳେ ଚ୍ୟାନେଲ୍ ଖୋଲିଲେ, ତ ଯେତେବେଳେ ତାଙ୍କର ଡିଷ୍ଟର୍ବାନ୍ସ ହେଲା, ହାପି ହେଉ, ପ୍ରୟାସ ହେଉ, ଭଲ ତାଙ୍କ ଭିଡ଼ିଓ ତ ମୁଁ ବହୁତ ଦେଖେ, କାହିଁକିନା ତାଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ କଲେ ଚଳେ। ପ୍ରତ୍ୟେକ ମୋମେଣ୍ଟରେ ତାଙ୍କ ମୁଁ ଭିଡ଼ିଓ ଦେଖେ। ମୁଁ ଭିଡ଼ିଓ ବନେଇ ସାରିକି ବି ମଧ୍ୟ ଏଡ଼ିଟିଂ କରିସାରିଲା ପରେ ରାତିରେ ଯେତେବେଳେ ସମୟ ମିଳେ, ମୁଁ ତାଙ୍କ ଭିଡ଼ିଓଟି ନିହାତି ଭାବେ ଦେଖିବାକୁ ଚେଷ୍ଟା କରେ ଏବଂ ଫୁଲ୍ ଦେଖେ ମଧ୍ୟ। ତ ତାଙ୍କ ବିରୁଦ୍ଧରେ ଯେତେବେଳେ ମୁଁ ଶୁଣୁଛି ଲୋକମାନେ ତାଙ୍କୁ ସବୁ ଏମିତି କହୁଛନ୍ତି, ଖରାପ ମେସେଜ୍ ଦେଉଛନ୍ତି, ଗର୍ବ ହେଇଗଲା, ଏସବୁ, ନାଇଁ ଭାଇ, ସେମିତି କିଛି ନାହିଁ। ତ ଯିଏ ୟୁଟ୍ୟୁବ୍ କରୁଛି ସେ ଜାଣିଛି। ତ ସପୋଜ୍ ଧରିନିଅ ମୁଁ ଗୋଟେ ୟୁଟ୍ୟୁବ୍ କରୁଛି, ମୋ ଫ୍ୟାମିଲି ଯଦି ଆଉ ଜଣେ ୟୁଟ୍ୟୁବ୍ କରେ, ଆପଣମାନଙ୍କ ସେମ୍ ଚିତ୍ର, ସେମ୍ ମୁହଁ, ସେମ୍ ଭିଡ଼ିଓ, ସେମ୍ ଘର, ସେମ୍ ଖାଦ୍ୟ ଦେଖିବା ପାଇଁ ଦୁଇ ଦୁଇଟା ଚ୍ୟାନେଲ୍ ଆପଣ କେବେ ପସନ୍ଦ କରିବେ କି? ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି ସେଇଟା କି ଗୋଟେ ଲୋକର ମୁହଁ ଦୁଇ ଦୁଇଟା ଚ୍ୟାନେଲ୍ ଆସିଲେ ତ ପ୍ରୋବ୍ଲେମ୍, ତ ସେମ୍ ଘର, ସେମ୍ ଇଏ, ସବୁ ସବୁ ସେମ୍ ହେଇଯାଉଛି ନା। ତ ତେଣୁକରି ଯଦି ସେ କହିଦେଇଛନ୍ତି ତାଙ୍କ ଭଉଣୀକି, ତ ତାଙ୍କର ଭାଇ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ତ ଗୋଟେ ଲୋକର ମୁହଁ, ଗୋଟେ ଲୋକର ଘର, ଗୋଟେ ଲୋକର ଖାଇବା, ଗୋଟିଏ ପରିବାର ସଦସ୍ୟ ଯଦି ଆମେ, ହଁ, ଆମେ ଏମିତି ଅଲଗା ମେଥଡ଼ରେ ଭିଡ଼ିଓ କରିପାରିବା। ଧରିନିଅ ମୁଁ ବ୍ଲଗିଂ କରୁଛି, ସିଏ ତା'ର ଅନ୍ୟ ମେଥଡ଼ରେ, ତା'ର ଗୀତ ନାଚ ଅଛି, ସିଏ ଗୀତ ନାଚ ଦେଖିପାରିବ, ସେମିତି କରିପାରିବ। ତ ଯଦି ଗୋଟିଏ ଲାଇନ୍ରେ କେବଳ ବ୍ଲଗ୍, ମୁଁ ବ୍ଲଗ୍ କରୁଛି, ତାହେଲେ ମୋ ଭଉଣୀ ଯଦି ଏଇନା ବ୍ଲଗିଂ କରିବ, ତ ଆପଣମାନେ କେବେ ଦେଖିବା ପସନ୍ଦ କରିବେ କି? ତ ସିଏ ଗୋଟେ ଜିନିଷ। ତ ମୁଁ କହୁନି ଆପଣମାନେ ପସନ୍ଦ କରିବେ କି ନ କରିବେ, ସେଇଟା ତ ମୁଁ ଜାଣିନି। କିନ୍ତୁ ଗୋଟିଏ ଘର ଜିନିଷ ତ ଆମକୁ ତ ପସନ୍ଦ ଲାଗୁନି ଆପଣମାନେ ଦେଖିବା ପାଇଁ କି ଗୋଟିଏ ଘର ଦେଖନ୍ତୁ, ଗୋଟିଏ ଲୋକ ଦେଖନ୍ତୁ, ଗୋଟିଏ ଲୋକ ଦୁଇ ଦୁଇଟା ଭିଡ଼ିଓ ଦେଖନ୍ତୁ, ମୋତେ ଦୁଇ ଦୁଇଟା ଚ୍ୟାନେଲରେ ଦେଖନ୍ତୁ, ତ ସେଇଟା କେବେ ପସିବୁଲ୍ ନୁହଁ। ତ ବୁଝିପାରୁଛନ୍ତି? ତ ଏସବୁ ଜିନିଷକୁ ଧ୍ୟାନ ଦେଇ ଆମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହାକୁ ବି ଖରାପ କମେଣ୍ଟ କରନ୍ତୁ ନାହିଁ। ତ ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ତ ଭଗବାନ କରନ୍ତୁ ତାଙ୍କ ଡିଷ୍ଟର୍ବାନ୍ସ କ୍ଲିଅର୍ ହେଇଯାଉ ଏବଂ ତାଙ୍କ ଭିତରେ ସମାଧାନ ହେଇଯାଉ। ବସିକି ନିଜ ନିଜ ଭିତରେ କଥା ହୁଅନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ସିଏ ଗୋଟେ ଭିଡ଼ିଓ ବନାଉ, ସିଏ ଗୋଟେ ଭିଡ଼ିଓ ବନାଉ, ସିଏ ଗୋଟେ ଭିଡ଼ିଓ, ଏମିତି ସବୁ କରିକି ନିଜର ପରିବାରର ମାନେ ଖରାପ କରନ୍ତୁ ନାହିଁ। ତ ନିଜ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ବହୁତ କଷ୍ଟ ହୋଇଥାଏ। ଗୋଟେ ଘର ଗଢ଼ିବା ପାଇଁ କେତେ କଷ୍ଟ, ଆଉ ଭାଙ୍ଗିବା ପାଇଁ କିଛି ମୁହୂର୍ତ୍ତ ଲାଗିବନି।
କିଛି ମୁହୂର୍ତ୍ତ ବି ଲାଗିବନି, ଗୋଟେ ସେକେଣ୍ଡରେ ଲୋକ ଭାଙ୍ଗିଯିବେ, କାହିଁକିନା ପର କଥା ଶୁଣିଲେ ଘର ଭାଙ୍ଗେ। ତ ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର ସତର୍କତା ଅବଲମ୍ବନ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କହିଦେବାକୁ ଚାହୁଁଛନ୍ତି ଆପଣମାନଙ୍କୁ କି କାହାକୁ ବି ଖରାପ କମେଣ୍ଟ କରନ୍ତୁ ନାହିଁ। ତ ତାଙ୍କର ଯଦି ରୂପା ପିଣ୍ଟୁ ଖୁସି, ମୋର ଏତିକି କହିବାରେ ଅଛି କି ଆପଣମାନେ ଏସବୁ ବନ୍ଦ କରନ୍ତୁ। ତ ତା ସହିତ ନିଜ ନିଜ ଭିତରେ ବସିକି ସମାଧାନ କରନ୍ତୁ, କଥା ହୁଅନ୍ତୁ, ବାର୍ତ୍ତା ହୁଅନ୍ତୁ ଏବଂ ସମସ୍ତେ ମିଶିକି ଗୋଟେ ଭିଡ଼ିଓ ବନାନ୍ତୁ। ତ କେବେ ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେବା କଥା ନୁହଁ। ସେ ଭାଇ ହେଉ କି ଗାଁ ପିଲା ହେଉ କି ଯାହା ବି ହେଉ, ଯେହେତୁ ସମ୍ପର୍କ, ଯେହେତୁ ତୁମେ ଯଦି ଆଜି ଏ ସ୍ଥାନରେ ଆସି ପହଞ୍ଚ, ତ ସେମାନଙ୍କର କିଛି ହାତ ଅଛି, ଆଉ ସେମାନେ ଯଦି ଜାଗାରେ ଯାଇ ପହଞ୍ଚନ୍ତି, ତ ତୁମର ବି କିଛି ହାତ ଅଛି। ତ ନିଜ ନିଜ ଭିତରେ ସମାଧାନ କରନ୍ତୁ। ଆଉ ମୁଁ ଲୋକମାନଙ୍କୁ ଜଣାଇଦେବା ଚାହୁଁଛି ଯେ ଭିଉଅର୍ସମାନଙ୍କୁ, ତ କେବେ ବି ଖରାପ କମେଣ୍ଟ ଆଜ୍ଞା କରନ୍ତୁ ନାହିଁ, ତ କାହାକୁ କେବେ ଷ୍ଟଡ଼ି କରିବାକୁ ଚେଷ୍ଟା କରନ୍ତୁନି। ତ ସମସ୍ତଙ୍କୁ ଗୋଟିଏ ଲେବୁଲ୍ରେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସମାନ ଭଲ ପାଇବା ଦିଅନ୍ତୁ, ଆଉ କେବେ କାହାକୁ ଖରାପ ବୋଲି କୁହନ୍ତୁ ନାହିଁ। କାହିଁକିନା ଆମେ ଯଦି ଆଜି ଜଣକୁ ଗାଳି କରୁଛେ ନା, ତ ଭଗବାନ ଆମକୁ ଦେଖୁଛି। ଆମେ ଯଦି ଆଜି କିଛି କାହାର ଭୁଲ କରୁଛେ ନା, ତ ଭଗବାନ ଆମକୁ ଦେଖୁଛି। ତ ଆମେ ଯଦି କାହା ଟଙ୍କାଟା ଖାଇଦେବା, ଆମର ଦିନେ ନା ଦିନେ ସେ ଟଙ୍କାଟା ବଦଳରେ 100 ଟଙ୍କା ଆମର ଖର୍ଚ୍ଚ ହେବ। ଆମେ ଯଦି କାହାକୁ ଗୋଟେ ଗାଳି କରୁଛେ, ଆମକୁ 5ଟା ଗାଳି ଥୁଆ ହେଇଥିବ। ଏଇଟା ସବୁବେଳେ ଆମେ ଭାବନ୍ତୁ, ଆମେ କାହାକୁ ଖରାପ କହିବାନି। ସମସ୍ତଙ୍କ କର୍ମ ଭଗବାନ ଦେଖୁଛନ୍ତି। ଗୋଟିଏ ଲୋକଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ। ତ ଭଗବାନଙ୍କୁ ମାନନ୍ତୁ। ତ ମୋର କହିବା ଉଦ୍ଦେଶ୍ୟ ଏହା କି କାହାକୁ ଖରାପ କମେଣ୍ଟ କରନ୍ତୁ ନାହିଁ, କାହାକୁ ଖରାପ ବୋଲି କୁହନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଭଲରେ ଦେଖନ୍ତୁ ଏବଂ ଭଲ ପଥରେ ଚାଲନ୍ତୁ। ଆଉ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଉ ହଁ, ମୋର ଯଦି ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଅନୁରୋଧ କି ଖରାପ କମେଣ୍ଟ କେବେ କରିବେ ନାହିଁ। ମୁଁ କାହାକୁ ବି ଖରାପ ଉଦ୍ଦେଶ୍ୟରେ କହିନାହିଁ, ତ ମୁଁ କିଛି ମୋ ନିଜସ୍ୱ କହିବା ପାଇଁ ଚେଷ୍ଟା କରିଛି। ତ ମୋ ତରଫରୁ ଯଦି କେଉଁଠି ମୋ ତରଫରୁ କିଛି ଭୁଲ ଥାଏ, ନିହାତି ଭାବେ ଆପଣମାନଙ୍କୁ ଦୟାକରି କ୍ଷମା କରିଦେବେ। ଗୁରୁଜୀମାନଙ୍କୁ ମୋର କ୍ଷମା ପ୍ରାର୍ଥନା, ଆଉ ମୋ ଭାଇ ଓ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଯଦି ମୋର ଭିଡ଼ିଓ ମାଧ୍ୟମରେ କୌଣସି ଭୁଲ ହେଇଥିବ, ତ କ୍ଷମା କରିଦେବେ। ଆଉ ନିହାତି ଗୋଟେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ। ତ ତାର ନଡ଼ିଆ ଏଠି ବସି କରୁଛି, ଆପଣମାନେ ଦେଖୁଛନ୍ତି, ନଡ଼ିଆ କୋରା ଚଲେଇଛି, ରୋଷେଇବାସ ବି ଚାଲିଛି। ମୁଁ ତାକୁ କହିଥିଲି ଆମ୍ବ ଖଟା କରିବା ପାଇଁ। ଯେଉଁ କଷି କଷି ଆମ୍ବ ସବୁ ଗଛରୁ ଗଳି ପଡ଼ିଛି, ବୋଉ ତାର ଆଣିକି ସବୁ ଖଟା କରିବା ପାଇଁ ତାର ବସିଛି ଅଲରେଡ଼ି ଏଠି, ଖଟା କରିବ। ଆଉ ନଡ଼ିଆ ଏଠି ନଡ଼ିଆ ବାଟି କରିବୁ ନା? ଏ ସେ ଚଟଣି ଖଟା ବୋଲି କୁହନ୍ତି, ଆମ୍ବ ଚଟଣି। ନଡ଼ିଆ ଚଢ଼ୁଛି ନା? କଷି ନଡ଼ିଆଟା ଅଧା ନଡ଼ିଆଟା ନା? ଆଚ୍ଛା, ଅଧା ନଡ଼ିଆ କାଟିକି ବୋଉ ମୋର ତାକୁ ବନେଇବା ପାଇଁ ଯାଉଛି। କ'ଣ କହିଲେ, ଯେଉଁ ଆମ୍ବ ଏଇଠି ଥୁଆ ହେଇଛି, ଆମ୍ବ ଯେଉଁ କୁହନ୍ତିନି, ଆମ୍ବ କଷି କଷି ଆମ୍ବ ମ ଯେଉଁ ଗଳି ପଡ଼େ, ଯେଉଁ ଶୁଖିକି କୁହୁଡ଼ିରେ ଗଳି ପଡ଼େନି, ସେଇ ଆମ୍ବକୁ ଆଣି ଚଟଣି ତାର କରୁଛି।